ସୁସ୍ଥ ରହିବା ପାଇଁ କେବଳ ବାହ୍ୟ ପରିଷ୍କାର ପରିଚ୍ଛନ୍ନତା ଯଥେଷ୍ଟ ନୁହେଁ। ଏଥିପାଇଁ ସମୟ ସମୟରେ ଶରୀରକୁ ଭିତରୁ ସଫା କରିବା ମଧ୍ୟ ଆବଶ୍ୟକ। ଏହି ପ୍ରକାରର ଆଭ୍ୟନ୍ତରୀଣ ପରିଷ୍କାର ପ୍ରକ୍ରିୟାକୁ ଡିଟକ୍ସିଫିକେସନ୍ କୁହାଯାଏ। ଏହି ପ୍ରକ୍ରିୟାରେ ଶରୀର ଭିତରେ ଜମା ହୋଇଥିବା ମଇଳା ହଟାଇବାକୁ ଚେଷ୍ଟା କରାଯାଏ। ଏହା କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ ସୁସ୍ଥ ରହିଥାଏ। ଚାଇନାର ଲୋକମାନେ ଡିଟକ୍ସିଫିକେସନ୍ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ତାଙ୍କ ଗ୍ଲାସ୍ ସ୍କିନ୍ ପାଇଁ ସମଗ୍ର ବିଶ୍ୱ ପାଗଳ। ଆମେ ଯାହା ଖାଇଥାଉ, କିଛି ସମୟ ପରେ ତାହା ମଳ ମାଧ୍ୟମରେ ଶରୀରରୁ ବାହାରିଯାଏ। କିନ୍ତୁ ଏହାର କିଛି ଅଂଶ ଆମ ଶରୀରରେ ରହିଯାଇଥାଏ, ଯାହା ପରେ ଶରୀର ପାଇଁ ଏହା ଏକ ସମସ୍ୟା ହୋଇଯାଏ। ଏହି କାରଣ ହେଉଛି ସମୟ ସମୟରେ ଆମ ଶରୀରକୁ ଆଭ୍ୟନ୍ତରୀଣ ଭାବରେ ସଫା କରିବା ଆବଶ୍ୟକ। ଡିଟକ୍ସିଫିକେସନ୍ ଶରୀରର ପ୍ରତ୍ୟେକ ଅଙ୍ଗକୁ ସୁସ୍ଥ ଏବଂ ଫିଟ୍ ରଖେ। ଏଥିପାଇଁ ଆପଣଙ୍କୁ କୌଣସି କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ବରଂ ଆପଣ ନିଜର ଦୈନନ୍ଦିନ ଜୀବନରେ କିଛି ପରିବର୍ତ୍ତନ କରି ଶରୀରକୁ ଡିଟକ୍ସ କରିପାରିବେ। ଆପଣ ନିଜ ଜୀବନଶୈଳୀରେ କିଛି ଜିନିଷକୁ ଅନ୍ତର୍ଭୁକ୍ତ କରି ଶରୀରକୁ ପ୍ରାକୃତିକ ଉପାୟରେ ଡିଟକ୍ସ କରିପାରିବେ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଶରୀରରେ ଜଳ ଅଭାବ ହେତୁ ଆପଣଙ୍କୁ ଅନେକ ରୋଗର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏହା ଜରୁରୀ ଯେ ଆପଣ ଦିନସାରା ପର୍ଯ୍ୟାପ୍ତ ପରିମାଣର ପାଣି ପିଇବେ। ପାଣି ପିଇବା ଦ୍ୱାରା କିଡନୀ ମାଧ୍ୟମରେ କ୍ଷତିକାରକ ବିଷାକ୍ତ ପଦାର୍ଥ ଦୂର ହୋଇଥାଏ ଏବଂ ଶରୀରରେ ଜମା ହୋଇ କୌଣସି ବିପଦ ସୃଷ୍ଟି କରେ ନାହିଁ। ଶରୀରରେ ଜଳର ସଠିକ୍ ପରିମାଣ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ଶରୀରର ତାପମାତ୍ରା ମଧ୍ୟ ନିୟନ୍ତ୍ରଣରେ ରହିଥାଏ ଏବଂ ହଜମ ପ୍ରକ୍ରିୟା ମଧ୍ୟ ସୁସ୍ଥ ରହିଥାଏ। ଗ୍ଲୋଇଂ ସ୍କିନ୍ ଏବଂ ସୁସ୍ଥ କେଶ ପାଇଁ ମଧ୍ୟ ପ୍ରଚୁର ପାଣି ପିଇବା ଅତ୍ୟନ୍ତ ଆବଶ୍ୟକ। ଖାଦ୍ୟରେ ଲେମ୍ବୁ ଅନ୍ତର୍ଭୁକ୍ତ କରନ୍ତୁ। ଆପଣ ନିଜ ଖାଦ୍ୟରେ ଲେମ୍ବୁକୁ ଅନ୍ତର୍ଭୁକ୍ତ କରନ୍ତୁ। ଶରୀରକୁ ଡିଟକ୍ସ କରିବା ପାଇଁ ଲେମ୍ବୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଲେମ୍ବୁ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର, ଯାହା ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରିଥାଏ। ଏହାର ଦୈନନ୍ଦିନ ବ୍ୟବହାର ସହିତ ମୁହଁରେ ଥିବା ଦାଗ ମଧ୍ୟ ସଫା ହେବା ଆରମ୍ଭ କରେ। ଶରୀରର ପିଏଚ୍ ସ୍ତରକୁ ବଜାୟ ରଖିବା ପାଇଁ ଆମକୁ ସାଇଟ୍ରସ୍ ଫଳ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଦିନକୁ ଭଲରେ ଆରମ୍ଭ କରିବା ପାଇଁ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ଲେମ୍ବୁ ରସ ସହିତ ଗରମ ପାଣି ପିଇପାରିବେ। ଏହା ଆପଣଙ୍କ ଶରୀରକୁ ପ୍ରାକୃତିକ ଉପାୟରେ ଡିଟକ୍ସ କରିବ। ଫାଇବରରେ ଭରପୁର ଜିନିଷ ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ଫାଇବର ସମୃଦ୍ଧ ଜିନିଷ ଅନ୍ତର୍ଭୁକ୍ତ କରନ୍ତୁ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଥାଏ, ସେମାନେ ପ୍ରତିଦିନ ଫାଇବର ସମୃଦ୍ଧ ଜିନିଷ ଖାଇବା ଉଚିତ। ଏହା ସହିତ ଆପଣ ସବୁଜ ପତ୍ରଯୁକ୍ତ ପନିପରିବା ମଧ୍ୟ ଖାଇବା ଅତ୍ୟନ୍ତ ଜରୁରୀ। ଏହି ପନିପରିବା ଆପଣଙ୍କ ଶରୀରକୁ ପ୍ରାକୃତିକ ଉପାୟରେ ସଫା କରିଥାଏ ଏବଂ ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆଣିଥାଏ। ତେବେ ଆସନ୍ତୁ ଜାଣିବା ଶରୀର ଡିଟକ୍ସର ଉପକାରିତା। ଡିଟକ୍ସିଫିକେସନ୍ ଚର୍ମ ଉପରେ ପ୍ରାକୃତିକ ଚମକ ବଜାୟ ରଖେ। ଶରୀରରୁ କ୍ଷତିକାରକ ବିଷାକ୍ତ ପଦାର୍ଥ ବାହାର କରିଦେଇଥାଏ। ଏହାଦ୍ୱାରା ଶରୀରର ମେଟାବଲିଜିମ୍ ବୃଦ୍ଧି ପାଇଥାଏ ଏବଂ ଓଜନ ହ୍ରାସ ପାଇଁ ମଧ୍ୟ ଏହା ଖୁବ୍ ଲାଭଦାୟକ। ଏହାଦ୍ୱାରା ଯକୃତ ଏବଂ ପେଟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.